ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଚାନ୍ଦବାଲି ବରିଷ୍ଠ ନାଗରିକ ସଂଘର ସାଧାରଣ ଅଧିବେଶନ। ଭଦ୍ରକ ଚାନ୍ଦବାଲି ଦାଖା ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଶିକ୍ଷକ ଭବନରେ ଚାନ୍ଦବାଲି ବରିଷ୍ଠ ନାଗରିକ ସଂଘର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକମାନେ ଯୋଗଦେଇ ସେମାନଙ୍କର ସମସ୍ୟା ଓ ତାହାର ସମାଧାନ ବିଷୟରେ ଆଲୋଚନା କରିବା ସହିତ 21 ଜଣିଆ ଏକ ଏକ୍ଜିକ୍ୟୁଟିଭ ବଡି ଗଠନ କରାଯାଇଛି। ବରିଷ୍ଠ ନାଗରିକମାନେ ଦିନକୁ ଦିନ ସମାଜରେ ନିଜକୁ ଗୌଣ ମନେ କରିବା ସହିତ ପରିବାର ପାଇଁ ଅଲୋଡ଼ା ହୋଇଯାଇଥିବାର ମାନସିକତା ବଢ଼ିବାରେ ଲାଗିଛି। ସଭ୍ୟ ସମାଜ ମୌଳିକତା ହରାଉଥିବାରୁ ପରିଣତ ବୟସରେ ବରିଷ୍ଠ ନାଗରିକମାନେ ନିଜକୁ ଅସହାୟ ମନେ କରୁଛନ୍ତି। ତେଣୁ ବରିଷ୍ଠ ନାଗରିକମାନେ କିପରି ସମାଜରେ ପ୍ରତିଷ୍ଠିତ ଭାବେ ବଞ୍ଚି ରହିବେ ଏବଂ ଦୈନନ୍ଦିନ ଜୀବନରେ ସେମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହାର ସମାଧାନ ପାଇଁ ପରସ୍ପର କିପରି ସହଯୋଗର ହାତ ବଢ଼ାଇ ପାରିବେ, ସେ ବିଷୟରେ ସାଧାରଣ ଅଧିବେଶନରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସମାଜରେ ସ୍ୱତନ୍ତ୍ର ପରିଚୟ ପାଇଁ ଚାନ୍ଦବାଲିର ସମସ୍ତ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ସହିତ ନିରୋଗ ରହିବା ପାଇଁ ଯୋଗ ଶିକ୍ଷାର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ବରିଷ୍ଠ ନାଗରିକ ପ୍ରମୋଦ ତ୍ରିପାଠୀ ପ୍ରକାଶ କରିଥିଲେ। କମଳାକାନ୍ତ ପତିଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ବୈଠକରେ ବରିଷ୍ଠ ନାଗରିକ ବ୍ରଜକିଶୋର ରାଉତ, କୈଳାସ ପ୍ରଧାନ, ଅଶୋକ ରାୟ, ପ୍ରମୋଦ ତ୍ରିପାଠୀ, କମଳାକାନ୍ତ ପତି, କାହ୍ନୁଚରଣ ମହାଳିକ ଓ ବାବାଜୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆପଣ ପରିଚୟ ଦେବେ।
ମୁଁ ପ୍ରମୋଦ ତ୍ରିପାଠୀ।
ଆଜି ଆପଣ ଯେଉଁ ଏଇ ଯେଉଁ ବରିଷ୍ଠ ନାଗରିକ ସଂଘ ଚାନ୍ଦବାଲି ତରଫରୁ ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ଆପଣଙ୍କର କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର କାର୍ଯ୍ୟକ୍ରମ ଥିଲା ବରିଷ୍ଠ ନାଗରିକମାନେ ସମାଜରେ କିପରି ପ୍ରତିଷ୍ଠିତ ଭାବରେ ବଞ୍ଚି ରହିବେ ଏବଂ ସେମାନଙ୍କ ସମସ୍ୟା କିପରି ସମାଧାନ ହୋଇପାରିବ, ସେମାନେ ଦୈନନ୍ଦିନ ଜୀବନରେ ଯେଉଁ ସମସ୍ୟାର ସବୁ ସମ୍ମୁଖୀନ ହେଉଛନ୍ତି, ତାକୁ କେମିତି ଆମେ ଅତିକ୍ରମ କରାଇପାରିବା ବା ତାକୁ କେମିତି ଆମେ ସହଯୋଗର ହାତ ବଢ଼େଇକି ସେମାନଙ୍କୁ ଆମେ ସାହାଯ୍ୟ କରିପାରିବା, ସେଇ ଦିଗରେ ଆମେ ଆଜି ଆଲୋଚନା କରୁଥିଲୁ। ଏବଂ ନିକଟ ଭବିଷ୍ୟତରେ ଆଉ ଏକ ବଳିଷ୍ଠ ପଦକ୍ଷେପ ଆମେ ନେବା ପାଇଁ ଯାଉଛୁ, ଯେଉଁଠିକି ସେଇ ବରିଷ୍ଠ ନାଗରିକମାନଙ୍କୁ ଯୋଗ ଶିକ୍ଷା ଦିଆଯିବାର କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ ଏବଂ ସେମାନଙ୍କର ପରିଚୟ ପତ୍ର ସେମାନଙ୍କୁ କେମିତି ମିଳିବ, ତାର ବ୍ୟବସ୍ଥା ମଧ୍ୟ କରୁଛୁ। ଏମିତି ଇତ୍ୟାଦି ଇତ୍ୟାଦି କାମ ସବୁ କରିବା ପାଇଁ ଚେଷ୍ଟା କରୁଛୁ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା? ଆଜି ଯେଉଁ ବୈଠକ ଥିଲା?
ଆଜି ଗୋଟେ ଏକ୍ଜିକ୍ୟୁଟିଭ୍ ବଡି ଫର୍ମେସନ୍ ହେବା ପାଇଁ ତାର ବ୍ୟବସ୍ଥା କରାଯାଇଛି ଏବଂ ଏକ୍ଜିକ୍ୟୁଟିଭ୍ ବଡ଼ିଟା ଫର୍ମେସନ୍ କରିଛି ଏବଂ ଖୁବ୍ ଶୀଘ୍ର ଆମେ ଅଫିସ୍ ବିୟରର ବାଛିବୁ ଏବଂ କାର୍ଯ୍ୟ ଆରମ୍ଭ ହେବ।
ଆଜି କାର୍ଯ୍ୟକର୍ତ୍ତା ଘୋଷଣା ହେଇଛି କି ନାହିଁ?
ନା, ଆଜି କାର୍ଯ୍ୟକର୍ତ୍ତା ଘୋଷଣା ହେଇନି। ଆଜି ଖାଲି
କମିଟିର ଯେଉଁମାନେ ସଦସ୍ୟ ରହିଲେ, ତାଙ୍କର କିଛି ଡିଟେଲ୍ସ ଅଛି ଆପଣଙ୍କ ପାଖରେ?
ଆମ ପାଖରେ 21 ଜଣ ସଦସ୍ୟଙ୍କର ଡିଟେଲ୍ସ ରହିଛି। 21 ଜଣ ସଦସ୍ୟଙ୍କୁ ନେଇକି ଆମେ ଆଜି ଗୋଟେ କମିଟିଟା ଗଠନ କଲୁ ଏବଂ ପରବର୍ତ୍ତୀ ଦିନେ 2 ଦିନ 3 ଦିନ ଭିତରେ ଆମେ ଅଫିସ୍ ବିୟରଙ୍କୁ ବାଛିବୁ।
ଧନ୍ୟବାଦ।
Thank you.
ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।